ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ଆପଣଙ୍କର ସଫଳତା ଏବଂ ଉନ୍ନତି ଦେଖିକରି ଆପଣଙ୍କ ଉପରେ ଈର୍ଷା ପରାୟଣ ହେଉଛି ଏବଂ ତାର ଦୁଷ୍ଟ ବୁଦ୍ଧିକୁ ବାହାର କରିକରି ତାନ୍ତ୍ରିକମାନଙ୍କର ସହାୟତାରେ ଆପଣଙ୍କର ଅଶେଷ କ୍ଷତି ସାଧନ କରିବା ପାଇଁ ଚାହୁଁଛି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରଚଣ୍ଡ ଶକ୍ତି ରୂପା ମାତା କାଳୀଙ୍କର ଏହି ଉପାୟଟିକୁ ଅନୁସରଣ କରନ୍ତୁ, ଯାହାଦ୍ୱାରା କି ସେହି ବ୍ୟକ୍ତିଟିକୁ ଆଭାସ ହୋଇଯିବ ଯେ ସେ କାହା ସାଙ୍ଗରେ ଶତ୍ରୁତା ଆଚରଣ କରୁଛି। ଯେତେବେଳେ ଆପଣମାନେ ଏହାକୁ ଠିକ୍ ଠିକ୍ ବୁଝିକରି ପ୍ରୟୋଗ କରି ବସିବେ, ସେତେବେଳେ ଆପଣଙ୍କୁ ଦର୍ଶନ ମାତ୍ରକେ ଆପଣଙ୍କର ରୂପ ଭିତରେ ସେ ଏଭଳି ଏକ ପ୍ରତିରୂପକୁ ଦର୍ଶନ କରିବ, ଯାହାଦ୍ୱାରା ଆପଣଙ୍କୁ ଦେଖିଲା ମାତ୍ରେ ସେ ପଳାୟନ କରିବ। ଯେଭଳି ରାକ୍ଷସ ଆଗରେ କୌଣସି ସାଧାରଣ ଜୀବଜନ୍ତୁ ପଡ଼ିଗଲେ ଭୟରେ ପଳାୟନ କରନ୍ତି, ସେଇଭଳି ଭାବରେ ଆପଣଙ୍କୁ ଦେଖିଲା କ୍ଷଣି ସେ ଭୟରେ ଥରିବା ପାଇଁ ଲାଗିବ ଏବଂ ଆପଣ ତାକୁ ଯେତେ ଭଲରେ ଡାକିଲେ ମଧ୍ୟ ସେ ଶୁଣିବ ନାହିଁ, ଡରିକିରି ପଳେଇବ। ଏହି ଅମୋଘ ଶକ୍ତିଶାଳୀ କ୍ରିୟାଟିକୁ ଆପଣମାନେ ପ୍ରଥମେ ବୁଝି ରଖନ୍ତୁ, କେଉଁଭଳି ଭାବରେ ଆପଣମାନେ ଏହାକୁ ପ୍ରୟୋଗ କଲେ ଯେକୌଣସି ଦୁଷ୍ଟ ଶତ୍ରୁ ହେଉ କିମ୍ବା ଦୁଷ୍ଟ ତାନ୍ତ୍ରିକ ହେଉ, ସେମାନଙ୍କର କବଳରୁ ମହାକାଳୀଙ୍କର କୃପା ବଳରେ ରକ୍ଷା କରିହେବ ଏବଂ ସେମାନଙ୍କୁ ଉଚିତ ଶାସ୍ତି ମଧ୍ୟ ପ୍ରଦାନ କରିହେବ। ଏହି ସରଳ ବିଧିଟିକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ। କେବଳ ବୋଧଗମ୍ୟ ହେଲେ ଏବଂ ଏହାର ଭାବାତ୍ମକ ଦୃଷ୍ଟିକୁ ବୁଝିନେଲେ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ କରିକିରି ଯଦି ଜୀବନରେ କୌଣସି ଶତ୍ରୁମାନଙ୍କ ଦ୍ୱାରା ପ୍ରପୀଡ଼ିତ ହୋଇକରି ଅଛି, ବୃତ୍ତିଗତ କ୍ଷେତ୍ରରେ ହଇରାଣ କରୁଛନ୍ତି କିମ୍ବା ତାର ପାରିବାରିକ କ୍ଷେତ୍ରରେ ସେଭଳି ବିଶୃଙ୍ଖଳା ସୃଷ୍ଟି କରିକିରି ତାର ପରିବାରକୁ ଭାଙ୍ଗି ଦେଉଛନ୍ତି, ଅଥବା ତାର ସାମାଜିକ କ୍ଷେତ୍ରରେ କୌଣସି ପ୍ରକାର ବାଧା ବନ୍ଧକ ସୃଷ୍ଟି କରିକିରି ତାର ଚଳଣିକୁ ଅତ୍ୟନ୍ତ କ୍ଷତି ପହଞ୍ଚାଉଛନ୍ତି, ତେବେ ନିଶ୍ଚିତ ଭାବରେ ସେହି ଶତ୍ରୁଟି ତାର କୃତକର୍ମର ଶାସ୍ତି ପାଇବା ସହ ଆପଣଙ୍କର ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। କିଭଳି ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜ୍ଞାନର ଅଭାବରେ ମଣିଷ କିଛି କରିପାରେ ନାହିଁ। ଅତଏବ ପ୍ରଥମେ ଜ୍ଞାନ ନିଅନ୍ତୁ ଏବଂ ତାପରେ ଏହାକୁ ପ୍ରୟୋଗ କରିକିରି ନିଜ ଜୀବନକୁ ଶତ୍ରୁମୁକ୍ତ କରିବା ସହ ଜୀବନକୁ ସୁଖମୟ, ସମୃଦ୍ଧିମୟ କରନ୍ତୁ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ଯେଉଁମାନେ ନୂତନ ଦର୍ଶକ, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣଙ୍କର ଏହି ରୁଚିର ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ ଚ୍ୟାନେଲରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି ନିଜର ଜ୍ଞାନକୁ ବର୍ଦ୍ଧିତ କରିପାରିବେ ଏବଂ ଜୀବନରେ ଅଶେଷ ଉପକାର ପାଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା ମାତା କାଳୀଙ୍କର ଏହି ସହଜ ଉପାୟଟି କିଭଳି, ଯାହାଫଳରେ କି ଆମେ ଯେକୌଣସି ଶତ୍ରୁ କିମ୍ବା ଦୁଷ୍ଟ ତାନ୍ତ୍ରିକକୁ ଆମର ଜୀବନର ପରିସର ମଧ୍ୟରୁ ବାଦ ଦେଇପାରିବା। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମତଃ କିଛିଟା ସାମଗ୍ରୀ ଯୋଗାଡ଼ କରିବା ପାଇଁ ପଡ଼ିବ, ଯାହାକି ଆପଣ ବିନା ମୂଲ୍ୟରେ କରିପାରିବେ। କୌଣସି ଏଥିପାଇଁ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଧ୍ୟାନରେ ଶୁଣନ୍ତୁ କ'ଣ ଆପଣ ସଂଗ୍ରହ କରିବେ। ଯେକୌଣସି ସୋମବାର ଦିନ ଆପଣ ଗୋଟିଏ ବରଗଛ ପାଖକୁ ଯିବେ ଏବଂ ସାଙ୍ଗରେ କିଛି କଞ୍ଚା କ୍ଷୀର ନେଇଥିବେ, ସ୍ନାନ ଶୌଚ ହେଇକି ଯାଇଥିବେ। ବରଗଛ ମୂଳରେ ଆପଣ ଏଇ କଞ୍ଚା କ୍ଷୀରଟିକୁ ଢାଳି ଏବଂ ବରଗଛକୁ ନମସ୍କାର ପୂର୍ବକ ତାର କୌଣସି ଏକ ଡାଳର ଖଣ୍ଡିତ ଅଂଶକୁ ଆଣିବେ, ଯାହାକୁ କି ଆପଣ ଏହି ତନ୍ତ୍ରୋକ୍ତ କ୍ରିୟାରେ ଲେଖନୀ ହିସାବରେ ବ୍ୟବହାର କରିବେ। ସୋମବାର ଦିନ ଆପଣ ଏତିକି କରିକି ରଖିଥିବେ ଏବଂ ଯେକୌଣସି ଗୁରୁବାର ଆପଣ କିଛି ହଳଦୀ ପାଣି ନେଇକରି କୌଣସି ଏକ କଦଳୀ ବୃକ୍ଷ ମୂଳରେ ଢାଳିକରି ତାର ଏକ ପତ୍ର ଆଣିଥିବେ ଏବଂ ସେ ପତ୍ରକୁ ଘରକୁ ଆଣିକରି ଆପଣ ତାକୁ ଛାଇରେ ରଖିଥିବେ, ଯେଭଳି ଶୁଖି ନଯାଏ। ତେବେ ଯେତେବେଳେ ଆପଣମାନେ ପତ୍ର ଆଣିବେ, ପୂର୍ବବତ କଦଳୀ ବୃକ୍ଷକୁ ନମନ କରିବେ, ଗୁରୁ ବୃହସ୍ପତିଙ୍କୁ ନମନ କରିବେ ଏବଂ ପତ୍ରଟିକୁ ଆଣିବେ। ଏହାର ପରବର୍ତ୍ତୀ ଯେକୌଣସି ଶନିବାର ଆପଣ ସାଙ୍ଗେ ତମ୍ବା ଲୋଟାରେ ଶୁଦ୍ଧ ଜଳ ଏବଂ ଦୁଇ ଗୋଟି ଅଗରବତୀ ନେଇକରି କୌଣସି ଏକ ଶ୍ୱେତ ଅରଖ ଗଛ ମୂଳକୁ ଯିବେ। ସେଠାରେ ଗଛ ମୂଳରେ ତମ୍ବା ଲୋଟାରୁ ପାଣି ଢାଳି ଏବଂ ଅଗରବତୀ ଦୁଇଟିକୁ ପୋତି ମାତା କାଳୀ, ଶ୍ରୀ ଗଜାନନ ଗଣେଶ ଏବଂ ସମସ୍ତ ଅଦୃଶ୍ୟ ଶକ୍ତିଙ୍କୁ ଆପଣ ନମସ୍କାର ପୂର୍ବକ ଅରଖ ଗଛରୁ ଆପଣ ଫୁଲ ତୋଳିକି ଆଣିବେ। ତେବେ ଶ୍ୱେତ ଅରଖ ଗଛ ହୋଇଥିବା ଦରକାର, ଯାହାଟା ମୁଁ କହିଲି, କାରଣ ଅରଖ ଗଛର ବିଭିନ୍ନ ପ୍ରକାର ପ୍ରଜାତି ଅଛନ୍ତି। ଆପଣଙ୍କର କୃଷ୍ଣ ଧଳା ମିଶା ପ୍ରଜାତି ଅଛନ୍ତି, ନୀଳ ଅରଖ ଅଛନ୍ତି, ହଳଦିଆ ଅରଖ ଅଛନ୍ତି। ତେବେ ଆପଣ ଏଇଠି ଶ୍ୱେତ ଅରଖ, ସମ୍ପୂର୍ଣ୍ଣ ଧଳା ଯେଉଁ ଫୁଲଟି ଫୁଟେ, ଆପଣ ସେଇ ଫୁଲରୁ ଅଳ୍ପ ପରିମାଣର ଆଣିବେ। ଆପଣ ଏଇ ତିନୋଟି ସାମଗ୍ରୀ ଏଇ ବିଭିନ୍ନ ତିଥିମାନଙ୍କରେ ସଂଗ୍ରହ କରିକିରି, ଅର୍ଥାତ୍ ବରଗଛର ଡାଳକୁ ସୋମବାର, କଦଳୀ ପତ୍ରକୁ ଗୁରୁବାର ଏବଂ ଶ୍ୱେତ ଅରଖ ଗଛର ଫୁଲକୁ ଶନିବାର, ଏଇଭଳି ବିଧିମତେ ସଂଗ୍ରହ କରିକିରି ପାଖରେ ଆଣି ରଖିବେ। ଏହାର ପରବର୍ତ୍ତୀ କ୍ରିୟା ହେଉଛି, ଆପଣ ମାତା କାଳୀଙ୍କର ଏକ ଫଟୋମୂର୍ତ୍ତି ସଂଗ୍ରହ କରିବେ। ଯଦି ଘରେ ଆପଣଙ୍କର ଥାଏ ତ ଭଲ କଥା, ଯଦି ନଥାଏ ମାତା କାଳୀଙ୍କର ମାତୃରୂପିଣ ଏକ ଫଟୋକୁ ଆପଣ ସଂଗ୍ରହ କରିବେ, ଯେଉଁଥିରେ କି ମାତାଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ ମୁଖଭଙ୍ଗୀ ରହିଥିବ। ତାଙ୍କର ଫଟୋ ମୂର୍ତ୍ତିକୁ ସାମ୍ନାରେ ରଖିକିରି ଗୋଟେ ଘିଅ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେଥିରେ ଗୋଟେ ଲବଙ୍ଗ ପକାଇବେ। ଆପଣ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ରାତ୍ର 10ଟା ପରେ କରିବେ। ଏହାକୁ ଦିବା ପ୍ରୟୋଗ କରିବେ ନାହିଁ। ରାତ୍ର 10ଟା ପରେ ଆପଣ ସ୍ନାନ ଶୌଚ ହେଇକରି ଶୁଦ୍ଧପୁତ ଭାବରେ ହୋଇକରି ଏକ କଳା ଆସନ ପକେଇକିରି ବସିବେ। ଆପଣଙ୍କର ମୁଖଟି ଦକ୍ଷିଣ ଦିଗକୁ ରହୁଥିବା ଦରକାର ଏବଂ ସାମ୍ନାରେ ମାତା କାଳୀଙ୍କର ଏଇ ଫଟୋ ମୂର୍ତ୍ତିକି ରଖିକିରି ତାଙ୍କ ସାମ୍ନାରେ ଘିଅ ଦୀପ ଏବଂ ତା ଉପରେ ଗୋଟେ ଲବଙ୍ଗକୁ ପକେଇକିରି ଏଇଭଳି ପ୍ରଜ୍ୱଳନ କରିକି ଆପଣ ବସିବେ। ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। କଲା ପରେ ମାତାଙ୍କୁ ଭକ୍ତିଭରା ଚିତ୍ରରେ ଆପଣ ସେଇଠି ଆକୁଳ ଅନୁନୟ କରିବେ ଯେ ମାତା, ଏଇ ଯେଉଁ ବ୍ୟକ୍ତିଟି ମୋର ପିଛା ଲାଗିଛି, ମୋର ତା ସାଙ୍ଗରେ କୌଣସି ଶତ୍ରୁତା ନାହିଁ, ମାତ୍ର ମୋର ସଫଳତା ଏବଂ ଉନ୍ନତି ଦେଖିକି ସେ ଜଳୁଛି ଏବଂ ମୋତେ ବିଭିନ୍ନ ପ୍ରକାର ହଇରାଣ କରି ଚାଲିଛି। ଏଭଳିକି ଦୁଷ୍ଟ ତାନ୍ତ୍ରିକମାନଙ୍କର ସହାୟତା ନେଇକରି ସେ ମୋର ଅଶେଷ କ୍ଷତି ସାଧନ କରୁଛି। ମୋତେ ମା ଉଦ୍ଧାର କରନ୍ତୁ। ଏଇଭଳି ଭାବରେ ଆପଣ ସେଠି ଆକୁଳତାର ସହ ମାଆଙ୍କୁ ଜଣାଇବେ। ଯେଉଁଭଳି ଭାବରେ ଆପଣ ସାହାଯ୍ୟ ସହଯୋଗ ପାଇଁ ଆପଣଙ୍କର କୌଣସି ବନ୍ଧୁବାନ୍ଧବ ମହଲରେ ଯେତେବେଳେ ସାହାଯ୍ୟ ଭିକ୍ଷା କରିଥାନ୍ତି, ସେତେବେଳେ ଆପଣଙ୍କର ଭିତର ଇଣ୍ଟେନସନ୍ ଯେଉଁଭଳି ଭାବରେ ଥାଏ, ତାଠାରୁ ଅଧିକ ପରିମାଣରେ କରିକିରି ଆପଣ ମାତାଙ୍କୁ ଏକଥା ଜଣେଇବେ। ଇଏ ହେଉଛି ଆପଣଙ୍କର ଏକ ଭାବାତ୍ମକ ରୂପରେଖ। ଯେଉଁଠି ଭାବ ଥାଏ, ସେଇଠି ଭଗବାନ ଥାଆନ୍ତି, ଏଇଟାକୁ ମନେ ରଖିଥିବେ। ଅତଏବ ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପି ଯାଇକରି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଗୋଟେ ଛୋଟ ପିଲା ଶିଶୁ ଭଳିଆ ହେଇକରି ଅଳି କରିକିରି ମାଆଙ୍କୁ ଏତିକ ଜଣେଇବେ। ଜଣେଇ ସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ଆପଣ ସେଠି ପାଞ୍ଚମାଳା ଜପନ କରିବେ। ପାଞ୍ଚମାଳା କହିଲେ ଆପଣଙ୍କର ଏକ ମାଳା ହେଉଛି 108 ଥର। ସେଇଭଳି ଭାବରେ ଆପଣ ଏହାକୁ ପାଞ୍ଚମାଳା ଜପନ କରିବେ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଯାହାକୁ କି ଆପଣମାନେ ପାଞ୍ଚମାଳା ସହଜରେ ଜପନ କରିପାରିବେ। ଏବଂ ଏ ଜପନ କରିବା ପାଇଁ ଆପଣ କଳା ହକିକିର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିପାରନ୍ତି। ତେବେ ଏଇ ମାଳା ଦୁଇଟି ଆପଣଙ୍କର ଶୋଧନ ହୋଇଥିବା ଦରକାର। ଯଦି ଆପଣଙ୍କ ନାମ ଏବଂ ଗୋତ୍ର ଅନୁସାରେ ଆପଣ କେଉଁଠି ଶୋଧନ କରିକି ଆଣିପାରିବେ ତ ଭଲ ହେବ। ଆପଣ ଏହାକୁ ବିନା ମାଳାରେ ମଧ୍ୟ କୌଣସି ପ୍ରକାର ଗଣନ ସାମଗ୍ରୀର ସାହାଯ୍ୟ ନେଇକରି ଜପନ କରିପାରିବେ, କୌଣସି ଅସୁବିଧା ନାହିଁ। କେବଳ ଆପଣଙ୍କୁ ପାଞ୍ଚମାଳା ଜପନ କରିବାର ଅଛି। ଏବଂ ଏ ମନ୍ତ୍ରଟିକୁ ଆପଣଙ୍କର ଏଇ ବର୍ଣ୍ଣନା ଭିତରେ ମୁଁ କେତେବେଳେ ନା କେତେବେଳେ ଆପଣଙ୍କ ସହ ସେୟାର କରିବି। ଆପଣ ପାଞ୍ଚମାଳା ଏହାକୁ ଜପନ କରିସାରିଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ମାତାଙ୍କ ସାମ୍ନାରେ ଏଇ ଯେଉଁ ଜିନିଷ ସବୁ ରଖିଛନ୍ତି, ତା ସାଙ୍ଗରେ ପୂର୍ବ ଯେଉଁ ସଂଗ୍ରହ କରିଥିବା ଜିନିଷକୁ ମଧ୍ୟ ରଖିଥିବେ, ଅର୍ଥାତ୍ ବରଗଛର କାଠି, ଯାହାକୁ ଆପଣ କଲମ କରିବେ ଏ କ୍ଷେତ୍ରରେ, ଏବଂ ଶ୍ୱେତର୍କର ଫୁଲ ଏବଂ ଏଇ କଦଳୀପତ୍ର, ଏ ସମସ୍ତ ମଧ୍ୟ ମାତାଙ୍କ ସାମ୍ନାରେ ରଖିଥିବେ ଏଇ କ୍ରିୟା ବେଳେ। ଏହାପରେ ଆପଣଙ୍କର ଏଇ ମନ୍ତ୍ରକୁ ପାଞ୍ଚମାଳା ଉଚ୍ଚାରିତ କରିସାରିଲା ପରେ ଆପଣ ଯେଉଁ ଶ୍ୱେତର୍କର ଫୁଲକୁ ସଂଗ୍ରହ କରିଥିଲେ, ତାକୁ ଭଲ ଭାବରେ ବାଟି ନେବେ। କୌଣସି ପଥର ଶିଳରେ ଆପଣଙ୍କୁ ବାଟିବାକୁ ପଡ଼ିବ, ଗ୍ରାଇଣ୍ଡର ବ୍ୟବହାର କରିବେ ନାହିଁ। ପଥର ଶିଳରେ ଆପଣମାନେ ଏହାକୁ ବାଟି ନେଇକି ତାର ଯେଉଁ ରସ ପ୍ରସ୍ତୁତ ହେଲା, ସେ ରସ ଏବଂ ବରଗଛର କାଠି, ଏଇ ସହାୟତାରେ ଆପଣ କଦଳୀ ପତ୍ର ଉପରେ ଆପଣ ଏହି ମନ୍ତ୍ରଟିକୁ ପୁନର୍ବାର ଲେଖିବେ, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଏବଂ ଆପଣ ଯାହାକୁ ପାଞ୍ଚମାଳା ଜପନ କରିଥିବେ ମାତାଙ୍କ ଆଗରେ, ସେହି ମନ୍ତ୍ରଟିକୁ ଆପଣମାନେ ଲେଖିବେ ଏବଂ ମନ୍ତ୍ରରେ ଥିବା ଅମୁକ ସ୍ଥାନରେ ଶତ୍ରୁର ନାମଟିକୁ ଲେଖିବେ। ଏବଂ ଲେଖି ସାରିକିରି ଆପଣଙ୍କର ସେ ଯେଉଁ କଦଳୀ ପତ୍ରରେ ଆପଣ ଏହାକୁ ଲେଖିଲେ, ଲେଖି ସାରିକିରି ତାପରେ ମାତାଙ୍କୁ ଜଣେଇବେ ଯେ ମାତା, ଏହି ଶତ୍ରୁକୁ ମୋ ଜୀବନରୁ ବାହାର କରିବା ପାଇଁ ମୁଁ ଏହି କ୍ରିୟାଟିକୁ ଆପଣଙ୍କ ସାମ୍ନାରେ କରୁଛି। ଅତଏବ ମୋତେ ମାତା ଦୟା କର ଏବଂ ଏହି ଶତ୍ରୁଟିର ଶାସ୍ତି ଆପଣ ଯାହା ନିର୍ଦ୍ଧାରଣ କରିବେ, ତାକୁ ଆପଣ ଦିଅନ୍ତୁ ଏବଂ ମୋ ଜୀବନ ଭିତରୁ ତାକୁ ଦୂରକୁ ନିଅନ୍ତୁ, କାରଣ ମୋତେ ଇଏ ତିଳ ତିଳ ଦଗ୍ଧ କରୁଛି, ମୋର ପରିବାରର ସ୍ନେହ ପ୍ରେମ ସମ୍ପର୍କକୁ ଭଗ୍ନ କରୁଛି ଏବଂ ମୋତେ ବଞ୍ଚିବାକୁ ଆଦୌ ଦେଉନାହିଁ। ଏଇ ଶତ୍ରୁର ଆପଣ ବୁଝନ୍ତୁ। ଏଇଭଳି ଭାବରେ ଆପଣ ସେଠି ମାତାଙ୍କୁ ଅନୁନୟ କରି, ମାତାଙ୍କୁ ପ୍ରଣିପାତ କରିକିରି ଆପଣ ସେଇ କଦଳୀ ପତ୍ରଟିକୁ ନେଇକରି ପାଖରେ ଆପଣଙ୍କର ଯେଉଁ ନଦୀ ପ୍ରବାହିତ ହେଉଛି କିମ୍ବା ନାଳ ପ୍ରବାହିତ ହେଉଛି, ସେ ସ୍ଥାନରେ ଏଇ ପତ୍ରଟିକୁ ବିସର୍ଜିତ କରିଦେବେ ଲେଖନୀ ସହ। ଏବଂ ଯଦି ଆପଣଙ୍କର ପାଖରେ ନାଳ କିମ୍ବା ନଦୀ ନଥାଏ, ତେବେ କୌଣସି ପୁଷ୍କରିଣୀ ହେଉ କିମ୍ବା କୂପ ହେଉ, ଯେଉଁ କୂପ କି ଆପଣଙ୍କର ବ୍ୟବହାର ହେଉନଥିବ, ଲୋକ କେହି ପାଣି ଆଣୁନଥିବେ, ସେଇଭଳି କୂପରେ ମଧ୍ୟ ଆପଣ ଏହାକୁ ବିସର୍ଜିତ କରିପାରିବେ। ଏଇଭଳି ଭାବରେ ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଗୋଟେ ଥର ପ୍ରୟୋଗ କରି ଦେଖନ୍ତୁ। ମାତା କାଳୀଙ୍କର ଅଶେଷ କୃପାରୁ ସେ ଶତ୍ରୁଟି ଆପଣଙ୍କର ଜୀବନର ପରିସର ମଧ୍ୟରୁ ହଟିଯିବ। ମାତା କାଳୀଙ୍କ ପାଖରେ ଆପଣଙ୍କର ସେଭଳି ଗଭୀର ଅନୁନୟ ସେହି ଶତ୍ରୁକୁ ସବୁଦିନ ପାଇଁ ଆପଣଙ୍କ ପାଖରୁ ବିତାଡ଼ିତ କରିବା ସହ ଶତ୍ରୁକୁ ଗଭୀର ଶାସ୍ତି ମଧ୍ୟ ମାତା ପ୍ରଦାନ କରିବେ। ତେବେ ଏ ମନ୍ତ୍ରଟି ଆପଣ ଏଇଠି ଭଲ ଭାବେ ଶୁଣି ନିଅନ୍ତୁ ଏବଂ ଯଦି କାଗଜ କଲମ ରେଡ଼ି କରି ରଖିଛନ୍ତି, ତେବେ ତାକୁ ଟିପି ମଧ୍ୟ ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓମ୍ କ୍ରିମ୍ ମହାକାଳୀ ଦେବୀ ଅମୁକ ଶତ୍ରୁ ବୁଦ୍ଧି ବିନାଶୟ ଜିହ୍ୱା କିଲ୍ୟ କ୍ରିମ୍ ଫଟ୍। ମୁଁ ଆଉଥରେ କହିଦେଉଛି, ଓମ୍ କ୍ରିମ୍ ମହାକାଳୀ ଦେବୀ ଅମୁକ ଶତ୍ରୁ ବୁଦ୍ଧି ବିନାଶୟ ଜିହ୍ୱା କିଲ୍ୟ କ୍ରିମ୍ ଫଟ୍। ଆପଣ ନିର୍ଭୁଲ ଭାବରେ ମନ୍ତ୍ରଟିକୁ ଉଚ୍ଚାରିତ କରିବାର ଅଛି। ଏଥିପାଇଁ ଆପଣ ପ୍ରଥମେ ମନ୍ତ୍ରଟିକୁ ଦୁଇ ଚାରି ଥର ମୁଖସ୍ଥ କରିନେବେ। ମୁଖସ୍ଥ କଲା ପରେ ଆପଣ ଏହାକୁ ନିର୍ଭୁଲ ଭାବରେ ଉଚ୍ଚାରିତ କଲେ ଆପଣଙ୍କର ଏହି କ୍ରିୟାଟି ଅତ୍ୟନ୍ତ ସଫଳ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ଏହାକୁ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ମୁଁ ବୁଝେଇ ପାରିଛି, ତେବେ ଆପଣ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଉପକୃତ ହେଲା ପରେ ମାତା କାଳୀଙ୍କର ଗଭୀର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।